ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଜାଣିଛନ୍ତି ଯେ ଆମର ଯେଉଁ ସାର୍ଟିଫିକେଟ୍ ଯେତେବେଳେ ଭେରିଫାଏ ହୁଏ, ସେତେବେଳେ ଆମର ବିଇଡ଼ି କରିଥିବା ପିଲାମାନଙ୍କ ପାଇଁ କ'ଣ ହୁଏ ନା NCT approval certificate ମାଗେ। ତ NCT approval certificate both ଆମର କ'ଣ ବାହାରେ କରିଥିବା, ବାହାର ରାଜ୍ୟରେ କରିଥିବା ବିଇଡ଼ି ବାଲାଙ୍କୁ ମାଗେ, ପ୍ଲସ୍ ଆମର ଇଗ୍ନୋରେ କରିଥିବା ପିଲାମାନଙ୍କ ପାଇଁ ମଧ୍ୟ ମାଗେ। ତ ସେ ସାର୍ଟିଫିକେଟ୍ଟି ଆମେ କିପରି ସାଇଟ୍ରୁ ବାହାର କରିପାରିବା ଆପ୍ଲାଏ କରିକି, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ କ'ଣ କରିବ ନା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରି ଗୁଗୁଲରେ ସର୍ଚ୍ଚ କରିବ, OTPRMS ଲେଖିବ। OTPRMS ଲେଖିବ, ତାକୁ ଲେଖିକି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଗୋଟେ ସାଇଟ୍ ଆସିବ, NCT OTPRMS। ଦେଖନ୍ତୁ, nct.gov.in ଆସିବ, ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଟା ଟିକେ ବଡ଼ କରିଦେବା। ଦେଖ, କ୍ଲିକ୍ କଲା ପରେ ତୁମକୁ ଯଦି ଆଗରୁ ଲଗ୍ଇନ୍ ହେଇଥିବ ତାହେଲେ ଏଠି ଦେଖେଇବ, ଲଗ୍ଇନ୍ ID ଦେଖେଇବ। ନାଇଁ ଯଦି ନୂଆରେ କରୁଛ ତାହେଲେ ଆମେ ଏଠି କ'ଣ କରିବା, ରେଜିଷ୍ଟର ନାଉରେ କ୍ଲିକ୍ କରିବା। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ, ଆପଣ ମାରିଦେବେ, କ୍ୟାପିଟାଲ କରିବେ, କ୍ୟାପ୍ସ ଲକ୍ ଅନ୍ କରିକି ନାଁଟିକୁ। ଓକେ, ନାଁଟିକୁ ଲେଖିଦେବେ। ଲେଖିଲା ପରେ ଡେଟ୍ ଅଫ୍ ବାର୍ଥକୁ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ତାଙ୍କର ଦେଇଦେବେ, ଯାହାର ବି କରିଥିବେ ଡେଟ୍ ଅଫ୍ ବାର୍ଥଟିକୁ ତାଙ୍କର ଦେଇଦେବେ। ଠିକ୍ ଅଛି, ଓକେ, ହେଲା, ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଓକେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ମୋବାଇଲ ନମ୍ବର ଗୋଟେ ଦେବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ପରେ ଇମେଲ୍ ID ଏଠି ଦେଇଦେବେ। ଇମେଲ୍ ଆଇଡ଼ିରେ ତାଙ୍କର ଇମେଲ୍ ID ଦେଇଦେବେ। ଦେଇଦେବେ, ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ଓକେ, ଇମେଲ୍ ଆଇଡ଼ିଟିକୁ ଦେଇଦେଲେ। ଇମେଲ୍ ଆଇଡ଼ିଟିକୁ ଦେଲା ପରେ କ୍ୟାପଚାଟିକୁ ଫିଲ୍ କରିବେ। କ୍ୟାପଚାଟିକୁ ଫିଲ୍ କଲା ପରେ ରେଜିଷ୍ଟରରେ କ୍ଲିକ୍ କରିଦେବେ। ରେଜିଷ୍ଟର ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଲେଖିଛି ସେ "Kindly check your email ID for OTP." Okay, then ଆପଣ OTPଟିକୁ ଦେବେ। ଆପଣଙ୍କର ଇମେଲ୍ ଆଇଡ଼ିକୁ ଯାଇଥିବ OTPଟି, ସେ OTPଟିକୁ ଆପଣ ଦେବେ। ଇମେଲ୍ ID ହେଇପାରେ, ନାଇଁ ଯଦି ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ ବି ଯିବ, ଦେଇଦେବେ। ଓକେ, ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏ ପେଜ୍ଟିକୁ ଦେଖିବେ। ଦେଖନ୍ତୁ, ଏ ପେଜ୍ଟି ଆସିବ, ଲେଖିଛି ଟିଚର ପ୍ୟୁପିଲ୍ସ ରେଜିଷ୍ଟ୍ରେସନ୍ ଫର୍ମଟା, ହେଲା କି ନାହିଁ? ଏଠି ଆପଣଙ୍କର ନାଁଟା ଦେଇଥିବେ, ଯେଉଁ ନାଁଟା ପଳେଇ ଆସିବ। ପୁଣି ଫାଦର୍ସ ନେମ୍ ଦେବେ, କ୍ୟାପ୍ସ ଲକ୍ ଅନ୍ କରିକି କ୍ୟାପିଟାଲରେ କରିବେ। Okay, then mother's name click କରିବେ। ଓକେ, ଦେନ୍ ଆପଣ ଆସିବେ date of birth. Date of birth ତ ଆଗରୁ ଦେଇଥିଲେ, ସେଟାକୁ ପୁଣି ରିଫିଲ୍ କରିବାକୁ କହିଛି, ଆପଣ କରିଦେବେ। ଓକେ, ଆପଣ କ'ଣ କରିବେ? ଓକେ, ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ କଲେ। ଓକେ, ଦେନ୍ ଆପଣ ଆସିବେ, ମେଲ୍ କି ଫିମେଲ୍ ଦେବେ। ଓକେ, ଦେନ୍ ଆସିବେ ଆପଣ ଜେନେରାଲ, SC, BC, OBC ଦେଇଛି, ଏ ଭିତରୁ କେଉଁଟା ଆପଣଙ୍କର ହେଉଛି ସେଟାକୁ ଦେବେ। ଠିକ୍ ଅଛି। ତାପରେ ପାନ୍ କାର୍ଡ଼ ଦେଖନ୍ତୁ, ପାନ୍ କାର୍ଡ଼ ଅପସନାଲ୍ ଲେଖିଛି। ଅପସନାଲ୍ ମାନେ ଆପଣଙ୍କ ଇଚ୍ଛା, ଯଦି ଦେବାକୁ ଚାହିଁବେ ଦେଇପାରିବେ, ନାଇଁ ଯଦି ଦେବେନି। ଏଠି ବି ଆଧାର କାର୍ଡ଼ ନମ୍ବର ମାଗିଛି, ଅପସନାଲ୍ କହିଛି, ଯଦି ଦେବାକୁ ଥିବ ଦେବେ, ନାଇଁ ଯଦି ନଦେଲେ ବି ଚଳିବ। ଓକେ, ଦେନ୍ ଆପଣ ଯିବେ କଣ୍ଟାକ୍ଟ ଇନଫର୍ମେସନ୍। ଓକେ, କଣ୍ଟାକ୍ଟ ଇନଫର୍ମେସନ୍ରେ ଗୋଟେ ଦେଇଦେବେ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍, ମତଲବ ଆପଣଙ୍କର ଯେଉଁଠି ରହୁଛନ୍ତି ଆପଣ ରେସିଡେନ୍ସ, ସେଟା ଦେବେ ଆଡ୍ରେସ୍। ନାଇଁ ଯଦି ଆପଣ ଅଲଗା ଜାଗାରେ ବି ରହୁଥିଲେ ଆପଣଙ୍କର ଦେଇପାରିବେ। ପରମାନେଣ୍ଟ, ପ୍ରେଜେଣ୍ଟ ଯେଉଁଟା ବି ଦେଲେ ବି ହେବ, ବୁଝିଲା? ଆପଣ ଯେଉଁଠି ରହୁଥିବେ ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଲେ ବି ହେବ ଆଉ ପରମାନେଣ୍ଟ ଆଡ୍ରେସ୍ ଦେଲେ ବି ହେବ। ତ ଏଠି ଆପଣ ଲେଖିଦେବେ। ଓକେ, ଦେଇଦେଲେ, ହେଲା। ପୁଣି ଆପଣ ଲେଖିବେ ତାଲୁକା ଲେଖିବେ, ତାଲୁକା ପରେ ଟାଉନ୍ ଲେଖିବେ। ଟାଉନ୍ ଆପଣଙ୍କର କେଉଁଟା ଯାଉଛି ସେଟା ଲେଖିବେ। ଓକେ, ଦେନ୍ ଆପଣଙ୍କର ଷ୍ଟେଟ୍ ଲେଖିବେ। ଷ୍ଟେଟ୍ ଆପଣଙ୍କର କେଉଁଟା ଯାଉଛି? ଆମର ଏଠି ଓଡ଼ିଶା ଯାଉଛି ମାନେ ଓଡ଼ିଶା ଲେଖିବେ। ଆପଣ ଯେଉଁ ଇଏ ଷ୍ଟେଟ୍ ଯାଉଛି ସେଟା ହିଁ ଲେଖିବେ, ବୁଝିଗଲା? ନେକ୍ସଟ ଆପଣ ଆସିବେ, ଦେଖନ୍ତୁ, ନେକ୍ସଟ ଆସିବେ ଆପଣ ଡିଷ୍ଟ୍ରିକ୍ଟକୁ ଆସିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଟା ସେଇଟା ଦେବେ, ହେଲା କି ନାହିଁ? ପୁଣି ଆପଣଙ୍କର ପିନ୍କୋଡ଼୍ ଦେବେ, ପିନ୍କୋଡ଼୍ଟା ଦେଇଦେବେ। ଓକେ, ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ମୋବାଇଲ୍ ନମ୍ବର ତ ଏଠି ଶୋ କରିବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି teacher education profile. Okay, teacher education ପ୍ରୋଫାଇଲ୍ରେ ଆପଣ ଏଡ଼୍ କରିବେ। ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ମାଗିଛି, ସେଇଟାକୁ କରିବେ, ଏଡ଼୍ ମାରିବେ। ଏଡ଼୍ ମାରିଲା ପରେ ଏଠି ଗୋଟେ ଅପସନ୍ ଦେଖେଇବ। ଦେଖନ୍ତୁ, ଏଠି ଦେଖାଉଛି କ'ଣ ଆମର କ'ଣ କହିଛି, name of the degree. Okay, name of the degree ମାଗିଛି ସେଠି। ଦେଖନ୍ତୁ, name of the degree course ମାଗିଛି, ସେଟାକୁ ଆପଣ ଦେବେ। Okay, name of the degree କହିଛି କି ନାହିଁ? ନେମ୍ ଅଫ୍ the ଡିଗ୍ରୀରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖେଇବ, ଯଦି ବି ଏଡ଼୍ କରିଛନ୍ତି ତାହେଲେ ବ୍ୟାଚୁଲାର ଏଜୁକେସନ୍ ବି ଏଡ଼୍ କେତେ ବର୍ଷର ସେ ମାଗିଛି, କେତେ ବର୍ଷର ଆପଣ ସେଠି ଦେଇଦେବେ। ଆପଣଙ୍କ ଧରି ନିଅନ୍ତୁ 2 ଇୟର୍ସ ହେଇଛି, ତ 2 ଇୟର୍ସ ଦେଖନ୍ତୁ କେଉଁଠି ଅଛି, 2 ଇୟର୍ସରେ କ୍ଲିକ୍ କରିବେ। ବ୍ୟାଚୁଲାର ଏଲିମେଣ୍ଟାରୀ ଦେଖନ୍ତୁ, ବିଇଡ଼ି ହେଲା। 2 ଇୟର୍ସ ତ କିଛି କୋର୍ସର ଏଠି ନାହିଁ, ବୁଝିଲା କି ନାହିଁ? ତେଣୁକରି ଆପଣ ଏଠି ବିଇଡ଼ିରେ କ୍ଲିକ୍ କରିବେ। Okay, then mode, regular mode କି ଡିଷ୍ଟାନ୍ସ ମୋଡ଼୍ କରିବେ, ଡିଷ୍ଟାନ୍ସ କି ରେଗୁଲାର ମୋଡ଼୍। ଯଦି ଡିଷ୍ଟାନ୍ସ ମୋଡ଼୍ କରିବେ, ରେଗୁଲାର ଥିଲେ ରେଗୁଲାର ମୋଡ଼୍ କରିବେ। ନେମ୍ ଅଫ୍ the institution କରିବେ, କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର କ'ଣ କହିଛି? ଆଡ୍ରେସ୍ ଅଫ୍ the institution କହିଛି, ଆଡ୍ରେସ୍ ଅଫ୍ the institution କରିବେ। ଓକେ, ଠିକ୍ ଅଛି, ଆଡ୍ରେସ୍ ଅଫ୍ the institution କରିଦେବା, ହେଲା। ଓକେ, ଦେଖନ୍ତୁ, ହଁ, ଆଡ୍ରେସ୍ ଅଫ୍ the institution କରିବେ। କ'ଣ କରିବେ? ଆପଣଙ୍କର ଯେଉଁଠି ପଢ଼ିଛନ୍ତି ସେଠି ଇନଷ୍ଟିଚ୍ୟୁସନ୍ର ଦେଇଦେବେ। ଓକେ, ଓକେ, ଦେଇଦେଲା ପରେ ଷ୍ଟେଟ୍ ମାରିଦେବେ। ଷ୍ଟେଟ୍ ଆପଣଙ୍କର ଯଦି ଓଡ଼ିଶା, ଓଡ଼ିଶା ମାରିଦେବେ। ଓକେ, ଦେନ୍ ଆପଣଙ୍କର ଆସିଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଇଦେବେ। Okay, then name of the affiliation body. Then ଆପଣ ଆସିବେ ସେସନ୍ ଷ୍ଟାର୍ଟସ୍ ଇୟର୍ ମାରିବେ, session starts. Okay, then session ends year ମାରିବେ। ଓକେ, ଠିକ୍ ଅଛି। ତାପରେ year of enrolment, year of enrolment ଯେଉଁଟା ଥିବ ଆପଣଙ୍କର ମାରିବେ। ଓକେ, ମାରିଲା ପରେ ଇୟର୍ ଅଫ୍ ପାସିଂ ମାରିବେ। ଓକେ, ଦେନ୍ ଟୋଟାଲ୍ ମାର୍କସ୍ ମାରିବେ, କେତେ ମାର୍କ ଥିଲା, ଟୋଟାଲ୍ ମାର୍କରୁ କେତେ ମାର୍କ ଆଣିଛନ୍ତି ଏଠି ଦେବେ। କେତେ ମାର୍କ ଆଣିଛନ୍ତି ଏଠି ପୁଣି ଦେବେ। ଦେନ୍ ଏଠି ପରସେଣ୍ଟେଜ୍ ଦେବେ, ହେଲା। ମାର୍କଟିକୁ ଦେଇଦେବେ। ମାର୍କଟିକୁ ଦେଲା ପରେ ଏଠି ପରସେଣ୍ଟେଜ୍ କେତେ ମାରିବେ। ପରସେଣ୍ଟେଜ୍ ମାରିଲା ପରେ ଅବଟେନ୍ଡ ମାର୍କ, ହେଲା କି ନାହିଁ, ପରସେଣ୍ଟେଜ୍ ଦେବେ। ପୁଣି ଦେନ୍ ଚୁଜ୍ ଫାଇଲ୍ କହିଛି, ଚୁଜ୍ ଫାଇଲ୍ କରିବେ। ଓକେ, ଚୁଜ୍ ଫାଇଲ୍ କରିବେ, ଫାଇଲ୍ ଗୋଟେ ଦେବେ। ଓକେ, ଦେନ୍ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ ଗୋଟେ ଦେଇଦେବେ, କେଉଁଠର ବିଇଡ଼ିର ଦେବେ। ବିଇଡ଼ି ସାର୍ଟିଫିକେଟ୍ ଗୋଟେ ଦେଇଦେଲେ, ଅପଲୋଡ଼ କରିଦେଲେ, ଦେନ୍ ଏଡ଼୍ କରିଦେବେ। ଓକେ, ଏଡ଼୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, data has been saved successfully. Okay, then okay ମାରିଦେବେ। ଓକେ ମାରିଲା ପରେ ଦେଖନ୍ତୁ, ସିଏ ଆପଣଙ୍କୁ ଅପଲୋଡ଼ ହେଇଗଲା ବର୍ତ୍ତମାନ। ଦେନ୍ ଆପଣଙ୍କର ସେ ମାଗିଛି ଦେଖ, ତାପରେ ଆମର ଦେଇଛି ଦେଖନ୍ତୁ, ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଡ଼୍ କରିବାକୁ କହିଛି। ଅଦର ଏଜୁକେସନାଲ୍ରେ ଆପଣ ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, 10th ଅର୍ ଇକ୍ୱିଭାଲେଣ୍ଟ କହିଛି, ଆପଣ 10th certificate ଦେଇଦେବେ। Okay, name of the institution ମାରିବେ। ନେମ୍ ଅଫ୍ the institution ମାରିଲା ପରେ ନେମ୍ ଅଫ୍ the institution ମାରିବେ। ଓକେ, ଦେନ୍ ଆପଣ ଏଫିଲିଏସନ୍ ବଡି, ଏଫିଲିଏସନ୍ ବଡି କିଏ ମାରିବେ। ଏଫିଲିଏସନ୍ ବଡି, ଏଫିଲିଏସନ୍ ବଡି ମାନେ ଆପଣଙ୍କର ବିଏସ୍ସି ଓଡ଼ିଶା ଲେଖିଦେବେ। ଯେହେତୁ ଆପଣ ଯଦି ଓଡ଼ିଶାରେ କରିଥିବେ ଓଡ଼ିଶା ଲେଖିବେ, ନାଇଁ ଯଦି ଅଲଗା ଷ୍ଟେଟ୍ରେ କରିଥିବେ ଅଲଗା ଷ୍ଟେଟ୍ରେ ଲେଖିବେ। ବିଏସ୍ସି ଓଡ଼ିଶା ଲେଖିବେ। ଦେନ୍ ପାସିଂ ଇୟର୍ ମାରିବେ, କେଉଁ ଇୟର୍ରେ ଆପଣ ମେଟ୍ରିକ୍ ପାସ୍ କରିଥିଲେ। ଓକେ, ଦେନ୍ କ୍ଲିକ୍ କରିବେ, ଟୋଟାଲ୍ ମାର୍କସ୍ ଲେଖିବେ, ଆପଣଙ୍କର କେତେ ମାର୍କ ଥିଲା, ଏକ୍ଜାମ୍ ହେଇଥିଲା। ଦେନ୍ ମାର୍କ ଅବଟେନ୍ଡ, କେତେ ମାର୍କ ଆଣିଥିଲେ।
ଓକେ, ଲେଖିଦେଲେ। ପୁଣି ଏଠି ଅବଟେନ୍ଡ ପରସେଣ୍ଟେଜ୍ ଲେଖିବେ, କେତେ ପରସେଣ୍ଟେଜ୍ ଆସିଥିଲା। ଓକେ, ଯାହା ବି ପରସେଣ୍ଟେଜ୍ ଆପଣଙ୍କର ଥିଲା ଦେଇଦେବେ। ଦେନ୍ ଚୁଜ୍ ଆଟାଚ୍ ଫାଇଲ୍ ଦେଇଛି, ସେଠିକି ଆଟାଚ୍ ମାର୍କସିଟ୍କୁ ଯିବେ। ପୁଣି ଆପଣଙ୍କର ଫାଇଲ୍ରୁ ଓପେନ୍ କରିକି କ'ଣ କରିବେ ନା ଆଟାଚ୍ ମାର୍କସିଟ୍ କହିଛି, 10thର ମାର୍କସିଟ୍ଟାକୁ ଦେଇଦେବେ। 10th ମାର୍କସିଟ୍ଟାକୁ ଆପଣ ଏଡ଼୍ କରିଦେବେ। ଓକେ, ଦେନ୍ ଏଡ଼୍ କରିଦେବେ। ଓକେ, ଦେଖନ୍ତୁ, ଡାଟା ସକ୍ସେସଫୁଲି ହେଲା ବୋଲିକି ସେ ଲେଖିବ ଯଦି ହେଇଗଲା ବୋଲେ। ଦେଖନ୍ତୁ, କ୍ୱାଲିଫିକେସନ୍ ଅପଡେଟ୍ ସକ୍ସେସଫୁଲି ଲେଖିଲା ଆମର, ତାମାନେ ସକ୍ସେସ୍ ହେଇଗଲା। ପୁଣି ଏଠି ହେଲା, ଓକେ ହେଇଗଲା, ଅପଡେଟ୍ ମାରିଦେବେ। ଆପଣ ଆସିବେ ଏଠି, ଫଟୋ ସାଇଜ୍ 20 କେବି କରିବେ। ଆଉ କ'ଣ ଏଠି ପୁଣି କ'ଣ ଦେଇଛି, 20 କେବିରୁ 100 କେବି ଭିତରେ ହିଁ କରିବେ। ଦେଖନ୍ତୁ, ଫଟୋଟା ସେ କହିଛି। ଆଉ ସିଗ୍ନେଚରଟା 10ରୁ 20, ସିଗ୍ନେଚରଟାକୁ 10ରୁ 20, 10ରୁ 20 ଭିତରେ କରିବେ। ଦେଖନ୍ତୁ, ଅପଲୋଡ଼ ଫାଇଲ୍ କରିବେ। ସେ ଫଟୋଟାକୁ ଦେଖନ୍ତୁ କେଉଁଠି ଆପଣଙ୍କର ଯଦି ଥିବ। ଓକେ, ଫଟୋ ହେଇଗଲା। ଫଟୋ କଲେ, ଫଟୋ କଲା ପରେ ଏଠି ସିଗ୍ନେଚର ଦେଇଛି, ସିଗ୍ନେଚରଟା 20 କେବି ଭିତରେ କରିବାକୁ କହିଛି, ତେଣୁକରି 20 କେବି ଭିତରେ କରିବେ। ଦେନ୍ ଏ କ୍ୟାପଚାଟାକୁ ଫିଲ୍ କରିବେ। ଓକେ, ଦେନ୍ ଆପଣ ସବମିଟ୍ ଆପ୍ଲିକେସନ୍ କରିବେ। ଓକେ, ତ ଦେଖନ୍ତୁ, ସେ ଲେଖିଲା, "Thank you, your registration has been completed." Okay, ତ ଇଏ ଆମର ହେଇଯାଇଛି। ବର୍ତ୍ତମାନ ଆପଣ ଯେତେବେଳେ ଏଠି ପ୍ରିଣ୍ଟ କାଢ଼ିବାକୁ ଥିବେ ହେଲେ ପ୍ରିଣ୍ଟ କାଢ଼ିପାରିବେ ଆପଣମାନେ। ହେଲା, ଆପଣଙ୍କ ଡାଟାଟାକୁ ଟିକେ ଭଲରେ ଦେଖିଦେବେ। ହେଲା, ତାପରେ କ୍ଲିକ୍ ଟୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କାମ ସରିନି। ହେଲା, ଏଠି ଲଗ୍ଇନ୍ କଲା ପରେ ଏଠି ଆପଣଙ୍କର ଦେଖେଇବ, ଇମେଲ୍ ଆଇଡ଼ିଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ମେସେଜ୍ ଯାଇଥିବ, ଗୋଟେ OTP message ଯାଇଥିବ। ତ ଦେଖନ୍ତୁ, ଆମେ ଆକୁ କ'ଣ କରିବା ନା ଇମେଲ୍ ID ଦେଇଦେବା, ଲଗ୍ଇନ୍ କରିବା କି ନାହିଁ। ବର୍ତ୍ତମାନ ଆମର OTP ଆଉ ପଳେଇ ଆସିଛି, ଆଉ ଇମେଲ୍ ID ତ ଜାଣିଛନ୍ତି ଆଗରୁ। ତ ଇମେଲ୍ ଆଇଡ଼ିଟିକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଏଠି ପାସୱାର୍ଡ଼ ମାଗିବ ଆପଣଙ୍କୁ। ପାସୱାର୍ଡ଼ ମାଗିଲେ ଆପଣ ଦେଇଦେବେ ପାସୱାର୍ଡ଼ଟିକୁ, ଆପଣଙ୍କର ଇମେଲ୍ ଆଇଡ଼ିକୁ ଯାଇଥିବ ପାସୱାର୍ଡ଼ଟି। ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଗୋଟେ ପେଜ୍ ଆସିବ ଆପଣଙ୍କର। ପେଜ୍ ଆସିଲା ପରେ ସେଠି ଆପଣ ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ ଦେଖିବ, "You have not freezed." ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଆସିବ। ପ୍ରୋଫାଇଲ୍ ଆସିଲା ପରେ ଲେଖିବ, "You have not freezed pro." ହେଲା, ପ୍ରୋଫାଇଲ୍ଟାକୁ ଆପଣ ଫ୍ରିଜ୍ କରିନାହାନ୍ତି କହିବ। ତ ଏଠି ଆପଣ କ'ଣ କରିବେ ନା କ୍ଲିକ୍ here କରିବେ। ହେଲା, କ୍ଲିକ୍ here କରିବେ। କ୍ଲିକ୍ here କଲା ପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ସବୁ ଆସିବ। ହେଲା, ଫଟୋ, ସିଗ୍ନେଚର୍ ଆସିବ, ବାପା ନାଁ, ମା ନାଁ ସବୁ ଆସିବ, ଡେଟ୍ ଅଫ୍ ବାର୍ଥ ବି ଆସିବ। ଓକେ, ମେଲ୍ କି ଫିମେଲ୍ ଆସିବ। ପାନ୍ କାର୍ଡ଼ ତ ଦେଇନାହାନ୍ତି ଆପଣ, ଆସିବନି। ସେଟାକୁ ଭଲ ଭାବରେ ଭେରିଫାଇ କରିଦେବେ। ଇମେଲ୍ ID, mobile number ସବୁ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, "I here certified that the details furnished here are true and correct the best of my knowledge and", okay, ଲେଖା ହେଇଛି। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଦେଇଛି? ଫ୍ରିଜ୍ ପ୍ରୋଫାଇଲ୍ ଦେଇଛି, ଫ୍ରିଜ୍ ପ୍ରୋଫାଇଲ୍ କରିବେ। ଓକେ, ଯଦି କିଛି ଏଡ଼ିଟ୍ କରିବାର ଥିବ ମଧ୍ୟ ଏଡ଼ିଟ୍ କରିବେ, ଅପଡ଼େଟ୍ ମାରିବେ। ହେଲା, ତ ବର୍ତ୍ତମାନ ଫ୍ରିଜ୍ କରିବେ। ଫ୍ରିଜ୍ କଲା ପରେ ଆପଣଙ୍କର ଦେଖନ୍ତୁ, "Please check and freeze the qualification details by", okay, ଆପଣଙ୍କ ପ୍ରୋଫାଇଲ୍ ଡିଟେଲ୍ସ ହେଇଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ? କ୍ୱାଲିଫିକେସନ୍ ଡିଟେଲ୍ସକୁ କ'ଣ କରିବେ ନା ଫ୍ରିଜ୍ କରିବେ। ଓକେ ମାରିବେ। ଓକେ ମାରିଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ତ ଆସିଲା। ଦେଖନ୍ତୁ, ଏଇଟା ଆପଣ ଯଦି କିଛି ଏଡ଼ିଟ୍ କରିବାର ଥିବ ଏଡ଼ିଟ୍ କରିପାରିବେ, ନହେଲେ ଆପଣଙ୍କର ତ ଡାଟା ଦେଇ ଦେଇଛନ୍ତି। ସେଠି ଯାଇକି ତଳକୁ ଯାଇକି କ'ଣ କରିବେ? "I hereby certified that the details furnished here are true and correct of my best of my knowledge and belief." Okay, ସେଠିକି କ୍ଲିକ୍ କରିବେ। ଦେନ୍ ଫ୍ରିଜ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାରିବେ। ଓକେ, are you, ଦେଖନ୍ତୁ ଲେଖୁଛି ସିଏ, "Are you sure you want to freeze the qualification details? After this you will not be able to edit your details." ମାନେ ଆପଣ ଯଦି କରିଦେଲା ପରେ ଆଉ ଏଡ଼ିଟ୍ କରିପାରିବେନି ବୋଲି ସେ କହୁଛି। କନଫର୍ମ ଯଦି ଥିବେ ତାହେଲେ ଓକେ ମାରିବେ। ଓକେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲେଖିଲା, "Data has been freezed successfully." Okay, data okay ହେଇଗଲା। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ପଳେଇଲା ତାଙ୍କ ମାନଙ୍କ ପାଖକୁ। ହେଲା, ତ ସିଏ ଏବେ ବର୍ତ୍ତମାନ କ'ଣ କରିବେ? ଆଉ ଗୋଟେ ଆସିବ। ଦେଖନ୍ତୁ, ବ୍ୟାଚୁଲାର ଏଜୁକେସନ୍ ଡିଷ୍ଟାନ୍ସ, କେଉଁଠି କ'ଣ କରିଛନ୍ତି ସେଟା ଡିଟେଲ୍ସ ଆସିବ। ଦେନ୍ I ଏଠି ପୁଣି କ୍ଲିକ୍ କରିବେ। କ'ଣ କରିବେ? I hereby certified that, ଦେଖନ୍ତୁ, "Applicants are strongly advised to fill the correct details while applying the OTPRMS as no details shall be modified after issuing of the certificate." ସାର୍ଟିଫିକେଟ୍ରେ ପଳେଇ ଆସିଲା ପରେ ଆଉ କିଛି ମୋଡ଼ିଫାଏ ହେଇପାରିବନି। ତେଣୁକରି କ୍ଲିଅରଲି ବା ମେନସନ୍ ହେଇଛି, ତାକୁ ଧରିକି ଆପଣ କ'ଣ କରିବେ? କରେକ୍ଟ କରିକି ଲେଖିବେ। ଓକେ, ଦେନ୍ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବେ। ଏଠି ଟିକ୍ ମାରିବେ, ଟିକ୍ କରିବେ। ଟିକ୍ କଲା ପରେ ପୁଣି କ'ଣ କରିବେ? ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ବର୍ତ୍ତମାନ କ'ଣ ହେଇଗଲା? ସକ୍ସେସ୍ ହେଇଗଲା। ଦେଖନ୍ତୁ, ସକ୍ସେସ୍ ଲେଖିଲା, "Your application has been submitted successfully for verification. Go to the dashboard to check the current status of the application." Okay, dashboard ଏଇଠି ଅଛି। ପ୍ରୋଫାଇଲ୍ ଦେଖିବେ, ଦେଖିପାରିବେ। ଡ୍ୟାସବୋର୍ଡ଼ ଏଇଠି ଅଛି, ଦେଖିପାରିବେ। କ୍ୱାଲିଫିକେସନ୍ କ'ଣ ଦେଇଥିଲେ ଦେଖିପାରିବେ। ସବମିଟ୍ ଫର୍ ଭେରିଫିକେସନ୍। ପୁଣି ଯଦି ମାନେ କ'ଣ ହେଇଯାଉଛି, ଯଦି ମାନେ ଆପଣଙ୍କର ଯଦି କ'ଣ କରୁଛନ୍ତି, ଡିସଆପ୍ରୁଭ୍ କରିଦେଉଛନ୍ତି, ତାହେଲେ ଆପଣ ସବମିଟ୍ ପୁଣି କରିପାରିବେ ଫର୍ ଭେରିଫିକେସନ୍ ପାଇଁ। ଆଉ ପାସୱାର୍ଡ଼ ଯଦି ଚେଞ୍ଜ କରିବାକୁ ଥିବ ମଧ୍ୟ କରିପାରିବେ। ତ ଇଏ ଥିଲା ଆମର OTPRMS ସାଇଟ୍ରେ ଆମେ NCTE certificate କିପରି ଆପ୍ଲାଏ କରିବା, ବୁଝିପାରିଲେ? ପୁଣି ଲଗ୍ଇନ୍ କରିକି ଆପଣ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼କୁ ଦେଖୁଥିବେ। ଓକେ, ଡ୍ୟାସବୋର୍ଡ଼ ଯାଇକି ଦେଖୁଥିବେ, ଏଠି ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ଆପଣ ଯେତେବେଳେ ଭେରିଫିକେସନ୍ ଆପ୍ରୁଭ୍ଡ ଲେଖିବ, ହେଲା, ମାନେ ଡକୁମେଣ୍ଟ ଆପ୍ରୁଭ୍ଡ ଲେଖିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ପଳେଇ ଆସିବ ସାଇଟ୍ରେ, ବୁଝିଲା? ତାପରେ ଆପଣ ସେଟାକୁ ଡାଉନଲୋଡ଼୍ କରିପାରିବେ। ତ ଇଏ ଆମେ ବର୍ତ୍ତମାନ ଦେଖିଲେ OTPRMS କେମିତି ଆପ୍ଲାଏ କରିବ ସାର୍ଟିଫିକେଟ୍ ପାଇଁ। ଓକେ, ତ ଏମିତିକା ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।